ଲିଙ୍ଗରାଜ ମନ୍ଦିରରେ ଅଭାବନୀୟ ଘଟଣା। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ, ଧସ୍ତାଧସ୍ତି ସାଙ୍ଗକୁ ମାରପିଟ ପରିସ୍ଥିତି। ପୋଲିସ ଓ ସେବାୟତଙ୍କ ମଧ୍ୟରେ ବି ଧସ୍ତାଧସ୍ତି। ସେବାୟତମାନେ ନିଜ ପରିବାର ଲୋକଙ୍କୁ ଦର୍ଶନ କରାଇବାକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଲିଙ୍ଗରାଜ ମନ୍ଦିରରେ ଧସ୍ତାଧସ୍ତି, ସେବାୟତ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ହାତାହାତି ହୋଇଛନ୍ତି ଦୁଇ ଗୋଷ୍ଠୀ ମଧ୍ୟରେ, ମାରପିଟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଏବଂ ସେବାୟତ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ହୋଇଥିଲା। ସେବାୟତମାନେ ନିଜ ପରିବାର ଲୋକଙ୍କୁ ଦର୍ଶନ କରାଇବାକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ସୂଚନା। ଆଜି ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ଅଭାବନୀୟ ଘଟଣା। ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଧସ୍ତାଧସ୍ତି ସାଙ୍ଗକୁ ମାରପିଟ ପରିସ୍ଥିତି। ପୋଲିସ ସହିତ ମଧ୍ୟ ସେବାୟତଙ୍କର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେବାୟତମାନେ ନିଜ ପରିବାର ଲୋକଙ୍କୁ ଦର୍ଶନ କରାଇବାକୁ ନେଇ ଏ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଆଜି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଆଉ ଏହାରି ଭିତରେ ଅଭାବନୀୟ ଘଟଣା ଘଟିଛି। ସେବାୟତ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି, ମାରପିଟ ପରିସ୍ଥିତି। ସୌମ୍ୟରଞ୍ଜନ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୌମ୍ୟ, କ'ଣ ସୂଚନା ରହୁଛି? ଏଇ ଯେଉଁ ପରିସ୍ଥିତି କାହିଁକି ସୃଷ୍ଟି ହେଲା? ସେବାୟତ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି, ତା ସହିତ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି, ଏ ପରିସ୍ଥିତି କାହିଁକି ସୃଷ୍ଟି ହୋଇଛି?
ଦେଖନ୍ତୁ, ସେବାୟତ ଯୋଉ ପରିବାର ରହିଛନ୍ତି, ସେବାୟତ ପରିବାରର ଯୋଉ ସଦସ୍ୟମାନେ ରହିଛନ୍ତି, ସେମାନେ ଦର୍ଶନ ପାଇଁ ଯାଉଛନ୍ତି ଏବଂ ଆପଣ ଦେଖିବେ କେବଳ ସେବାୟତଙ୍କ ପରିବାର ଦର୍ଶନ ପାଇଁ ଯାଉନାହାନ୍ତି, ଅନେକ ସେବାୟତ କିଛି ଶ୍ରଦ୍ଧାଳୁ ଆଉ ଭକ୍ତଙ୍କୁ ନେଇକି ମଧ୍ୟ ଭିତରକୁ ଯାଉଛନ୍ତି। ଏବଂ ସେଇଥିପାଇଁ ଯେତେବେଳେ ଭିତରକୁ ଯାଉଛନ୍ତି, ସେ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ରୋକ ଲଗାଯାଉଛି। ଯେହେତୁ ଭିତରେ ନୀତି ଚାଲିଛି, ତେଣୁ ପ୍ରବେଶ ପାଇଁ ମଧ୍ୟ ସେମାନେ ପୋଲିସ ପ୍ରଶାସନ ମଧ୍ୟ ମନା କରିଛନ୍ତି। ତାପରେ ସେବାୟତ ଦୁଇ ସେବାୟତ ଗୋଷ୍ଠୀ ଭିତରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହୋଇଛି ଏବଂ
ଭିତରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହୋଇଛି ଏବଂ ଠେଲାପେଲା ହୋଇଛନ୍ତି ଭିତରେ। ଏବଂ ନିଜେ ଭୁବନେଶ୍ୱରର ଡିସିପି
ଅଛନ୍ତି ନରସିଂହ ଭୋଳ, ସେ ମଧ୍ୟ ଘଟଣାସ୍ଥଳରେ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ପୋଲିସ ସେବାୟତ ମଧ୍ୟ ମୁହାଁମୁହିଁ ହୋଇଥିବାର ଚିତ୍ର ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଆପଣ ସେ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଟେଲିଭିଜନ ସ୍କ୍ରିନରେ ଚାଲୁଛି। ଏବଂ ସେବାୟତ ମାନେ କହୁଛନ୍ତି ଯେ କେବଳ ଭିଭିଆଇପିଙ୍କ ପାଇଁ ମନ୍ଦିର ଭିତରକୁ ପ୍ରବେଶ ଅଛି କି? ସେବାୟତ ମାନଙ୍କ ପରିବାରକୁ, ସେବାୟତ ମାନଙ୍କ ଧର୍ମପତ୍ନୀ ମାନଙ୍କୁ କାହିଁକି ଦର୍ଶନ ପାଇଁ ଛଡାଯିବ ନାହିଁ? ଏଥିପାଇଁ କିଛି ସମୟ ଧରି ଭିତରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଭୁବନେଶ୍ୱରର ଡିସିପି ରହିଛନ୍ତି ଭିତରେ, ଅତିରିକ୍ତ ସିପି ରହିଛନ୍ତି ନରସିଂହ ଭୋଳ, ସେ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ମାଧ୍ୟମରେ କେମିତି ନୀତି ଆଗକୁ ବଢିବ ସେଥିପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ପୋଲିସ ଆଉ ସେବାୟତଙ୍କ ଭିତରେ ତୁ ତୁ ମେ ମେ, ସେବାୟତ ଗୋଷ୍ଠୀଙ୍କ ଭିତରେ ତୁ ତୁ ମେ ମେ, ଇଏ ପରିସ୍ଥିତି ବର୍ତ୍ତମାନ ସମୟରେ ତିଆରି ହୋଇଛି। ଏବଂ ଇଏ ଭିଜୁଆଲ ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ଠେଲାପେଲା ହେଉଛନ୍ତି। ଶୃଙ୍ଖଳିତ ଭାବରେ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି। ଗତକାଲି ସରକାର ମଧ୍ୟ ବୈଠକ କରିଥିଲେ ଏବଂ କେମିତି ସୁରୁଖୁରୁ ନୀତି ହୋଇପାରିବ, ଦର୍ଶନ ହୋଇପାରିବ। ସାହାଣ ମେଳା ଦର୍ଶନ ସରିଲା, ବର୍ତ୍ତମାନ ଆଡ଼ପ ମଣ୍ଡପ ଦର୍ଶନ ଚାଲିଛି, ଆଡ଼ପ କାଠ ଦର୍ଶନ ଚାଲିଛି ଏବଂ ସେହି ସମୟରେ ଏଭଳି ଗୋଟିଏ ଚିତ୍ର ଆସିଛି ଯାହା ବର୍ତ୍ତମାନ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରୁଛି। ଯେତେବେଳେ ଶ୍ରଦ୍ଧାଳୁ ଆସିଛନ୍ତି ରାଜ୍ୟ ବାହାରୁ, ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ଛିଡା ହୋଇଛନ୍ତି ଏବଂ ଦର୍ଶନ ଚାଲିଛି। ଆଉ ଦର୍ଶନ ଚାଲିବା ଭିତରେ ମନ୍ଦିର ଭିତରେ ସେବାୟତ ମୁହାଁମୁହିଁ ହେବା, ଧସ୍ତାଧସ୍ତି ହେବା, ପୋଲିସ ଆଉ ସେବାୟତ ଧସ୍ତାଧସ୍ତି ହେବାର ଚିତ୍ର ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଯେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ପୁରା ମନ୍ଦିର, ଲିଙ୍ଗରାଜ ମନ୍ଦିର, ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ କେମିତି ବିଶୃଙ୍ଖଳା ସୃଷ୍ଟି ହେଉଛି ତାହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋଟିଏ ପଟେ ଦିନ ବଢୁଛି, ଖରା ବଢୁଛି ଏବଂ କେମିତି ସରଳ ଦର୍ଶନ ହବ, ଶୀଘ୍ର ଶୀଘ୍ର ଦର୍ଶନ ହେବ ସେଥିପାଇଁ ସମସ୍ତ
ସୌମ୍ୟ, ଇଏ ସେବାୟତ ଏବଂ ପୋଲିସ ଏମାନଙ୍କ ଭିତରେ ଯେତେବେଳେ ଧସ୍ତାଧସ୍ତି ପରିସ୍ଥିତି ହୋଇଛି, ସାଧାରଣ ଭକ୍ତଙ୍କର ଦର୍ଶନରେ କିଛି ବ୍ୟାଘାତ ସୃଷ୍ଟି ହୋଇଛି କି?
ଦେଖନ୍ତୁ, ଯେତେବେଳେ ଭିତରେ ଦର୍ଶନ ଯେତେବେଳେ ବନ୍ଦ ହେଲା, ସେତେବେଳେ ସେବାୟତ ଗୋଷ୍ଠୀର ଯୋଉ ସେବାୟତ ମାନେ ରହିଛନ୍ତି, ସେମାନଙ୍କ ପରିବାରର ଲୋକ ରହିଛନ୍ତି, ସେମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଆମକୁ କାହିଁକି ଭିତରକୁ ଛଡାଯାଉ ନାହିଁ, ଆମେ କାହିଁକି ଦର୍ଶନ କରିପାରିବୁ ନାହିଁ। ସେ ସମୟରେ କିଛି ସମୟ ପର୍ଯ୍ୟନ୍ତ ଦର୍ଶନରେ ଟିକେ ସମସ୍ୟା ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀ ମାନେ ଯେ ଡିସିପି ରହିଛନ୍ତି ଭୁବନେଶ୍ୱରର, ସେ ମଧ୍ୟ ହସ୍ତକ୍ଷେପ କରିଛନ୍ତି, ବୁଝାସୁଝା କରିଛନ୍ତି ସେବାୟତଙ୍କୁ। ଯେହେତୁ ଆଜି ଲିଙ୍ଗରାଜଙ୍କର ଏଡ ବଡ ପର୍ବ ରହିଛି ଏବଂ ଜାଗର ରହିଛି।
ସେଥିପାଇଁ ନୀତିକାନ୍ତି କେଉଁଭଳି ଭାବରେ କୌଣସି ସମସ୍ୟା ହେବ ନାହିଁ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନକୁ ନୀତିରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, ତାପରେ କାହିଁକି ଏ ବିଶୃଙ୍ଖଳା, ତାକୁ ନେଇକି ଯେତେବେଳେ ଡିସିପି ହସ୍ତକ୍ଷେପ କରିଛନ୍ତି, ଅତିରିକ୍ତ କମିଶନର ଯିଏ ରହିଛନ୍ତି ପୋଲିସ କମିଶନର ସେ ହସ୍ତକ୍ଷେପ କରିଛନ୍ତି, ତାପରେ ସେବାୟତ ମାନେ ମଧ୍ୟ ଟିକେ ନୀରବ ହୋଇଛନ୍ତି ବା ଘଟଣାକୁ ସମାଧାନ କରିବା ପାଇଁ ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ଏବେ ଶୃଙ୍ଖଳିତ ଭାବରେ ଏବେ ବି ଦର୍ଶନ ଜାରି ରହିଛି ଏବଂ ସମସ୍ତେ ଯାଉଛନ୍ତି, ଆଡ଼ପ କାଠ ଯୋଉ ରହିଛି ସେଇଠୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଟିକେ ସକାଳ ଅପେକ୍ଷା ବର୍ତ୍ତମାନ ଦର୍ଶନ ଟିକେ ଜଲ୍ଦି ହଉଛି ବା ଶୀଘ୍ର ହଉଛି ବୋଲି ଆମେ କହିପାରିବା।
ଓକେ, ବର୍ତ୍ତମାନ ଦର୍ଶନ ଚାଲିଛି, କିନ୍ତୁ କିଛି ସମୟ ଧରି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେବାୟତ ଧସ୍ତାଧସ୍ତି ହୋଇଥିଲେ, ପୋଲିସ ସହ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତମାନେ ମଧ୍ୟ। ତେବେ ସୌମ୍ୟ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ବର୍ତ୍ତମାନର ସ୍ଥିତି କ'ଣ ରହିଛି? ସେବାୟତମାନେ ଯେଉଁ ଅସନ୍ତୋଷ ରହିଥିଲା, ଏବେ ବି ସେ ଅସନ୍ତୋଷ ରହିଛି କି ନା ବୁଝାସୁଝା ପରେ କିଛିଟା ଶାନ୍ତ ପଡ଼ିଛି?
ବର୍ତ୍ତମାନ ପରିସ୍ଥିତି ଭିତରେ ଶାନ୍ତ ପଡ଼ିଛି ଏବଂ ବୁଝାସୁଝା ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ହସ୍ତକ୍ଷେପ କଲେ।
ନେତୃତ୍ୱ ରହିଛନ୍ତି ଯେଉଁମାନେ ସାମୁଆ ସେବାୟତ ବୋଲି କୁହାଯାଏ, ସେମାନଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଧରି ଆଲୋଚନା କରାଗଲା ଏବଂ ବର୍ତ୍ତମାନ ସେବାୟତ ମାନଙ୍କର ଯୋଉ ପରିବାର ଲୋକ ରହିଛନ୍ତି ସେମାନଙ୍କୁ ମଧ୍ୟ ଦର୍ଶନ ପାଇଁ ଛଡାଯାଉଛି।
ରହିଛନ୍ତି, ସେମାନଙ୍କୁ ମଧ୍ୟ ଦର୍ଶନ ପାଇଁ ଛଡ଼ାଯାଉଛି। କିନ୍ତୁ ଯେହେତୁ ପ୍ରବଳ ଭିଡ଼ ରହିଛି, ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ବ୍ୟାରିକେଟିଂ କରିଛି ଏବଂ ଲୋକଙ୍କୁ ଅଟକା ଯାଉଛି। ଯେତେବେଳେ ଭିଡ଼ ଅଧିକ ହେଉଛି ମନ୍ଦିର ଭିତରେ, ସେ ସମୟରେ କିଛି ଲୋକଙ୍କୁ ଅଟକେଇ ଦିଆଯାଉଛି। ଭିଡ଼ କମିବା ପରେ ପୁଣି ଥରେ ଫେଜ୍ ୱାଇଜ୍ ଦର୍ଶନ କରିବା ପାଇଁ ସମସ୍ତଙ୍କୁ ଛଡ଼ାଯାଉଛି। ଇଏ ନେଇକି ମଧ୍ୟ ସେବାୟତଙ୍କ ସହିତ ଆଲୋଚନା ହେଲା। ବର୍ତ୍ତମାନ ମଧ୍ୟ ସେବାୟତମାନେ ବୁଝାସୁଝା ପରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ନୀତିକୁ ଆଗକୁ ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ନୀତି ସଠିକ ଭାବରେ ଚାଲିଛି। ଯେମିତି ସେବାୟତମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ରାତି 10ଟା ପୂର୍ବରୁ ଜାଗର ଦୀପ ଉଠିବ, ସେଥିପାଇଁ ବର୍ତ୍ତମାନ ମଧ୍ୟ ସଠିକ ଭାବରେ ଯେଉଁ ପରିଚାଳନା କମିଟି ରହିଛନ୍ତି, ମନ୍ଦିର ପ୍ରଶାସନ ରହିଛନ୍ତି, ସେମାନେ ସଠିକ ଭାବରେ ମଧ୍ୟ ବର୍ତ୍ତମାନ କାମ କରୁଛନ୍ତି। ଇଏ ବର୍ତ୍ତମାନ ସମୟରେ ସୂଚନା ମିଳୁଛି।
ଓକେ, ଏବେ ଭକ୍ତମାନେ ଦର୍ଶନ କିଭଳି କରୁଛନ୍ତି? ଭକ୍ତଙ୍କ ଦର୍ଶନ ସୁରୁଖୁରୁରେ ଚାଲିଛି ଏବଂ ଭକ୍ତଙ୍କ ଭିଡ଼ କେମିତି ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ଦେଖୁଛନ୍ତି ଏବଂ କ'ଣ ନୀତିକାନ୍ତି ଏବେ ଚାଲିଛି, ସମୟ ସେ ସମ୍ପର୍କରେ କିଛି ସୂଚନା ରହୁଛି?
ଦେଖନ୍ତୁ, ପ୍ରବଳ ଭିଡ଼ ରହିଛି ଏବଂ ସକାଳ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଥିଲା, ପୁରା ପୁରା ଖୋଲା ଦର୍ଶନ ଥିଲା। ସବୁ ଭକ୍ତମାନେ ଯାଉଥିଲେ, ଶ୍ରଦ୍ଧାଳୁମାନେ ଯାଉଥିଲେ, ବାବା ଲିଙ୍ଗରାଜଙ୍କ ପାଖକୁ ଯାଉଥିଲେ ଏବଂ ପାଦୁକା ନେଉଥିଲେ ଏବଂ 11ଟା ପରଠୁ ସେ ଦର୍ଶନ ବନ୍ଦ ହେଇଛି ଏବଂ ବହୁତ ସ୍ଲୋ ଦର୍ଶନ ଚାଲିଥିଲା 11ଟା ପର୍ଯ୍ୟନ୍ତ। କିନ୍ତୁ 11ଟା ପରଠୁ ବର୍ତ୍ତମାନ ଯେଉଁ ଆଡ଼ପ କାଠ ଦର୍ଶନ ଚାଲିଛି, ଆଡ଼ପ କାଠ ପଡ଼ିସାରିଛି ଏବଂ ଆପଣ ଭିତରକୁ ଯାଇପାରିବେନି। ସମସ୍ତେ ଯାଉଥିଲେ, ଲିଙ୍ଗରାଜଙ୍କ ପାଖକୁ ଯାଉଥିଲେ, ସେଇଠୁ ପାଦୁକା ନେଉଥିଲେ, ବେଲପତ୍ର ଖାଉଥିଲେ। ଆପଣ ଟିକେ ଦୂରରୁ ଦର୍ଶନ କରିବେ, ଯେଉଁ ଆଡ଼ପ କାଠ ରହିଛି ସେଇଠୁ ଦର୍ଶନ କରି ଆପଣ ଦକ୍ଷିଣ ଦ୍ୱାର ଦେଇ ବାହାରକୁ ଯିବେ। ବର୍ତ୍ତମାନ ଦର୍ଶନ ସୁରୁଖୁରୁରେ ଚାଲିଛି। ଲମ୍ବା ଧାଡ଼ି ଦେଖିବାକୁ ମିଳିଛି, ହଜାର ହଜାର ଭକ୍ତ ଆସିଛନ୍ତି, ରାଜ୍ୟରୁ ଭକ୍ତ ଆସିଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଆସିଛନ୍ତି ଦର୍ଶନ ପାଇଁ। ସେମାନେ ଧାଡ଼ିରେ ରହିକି ଦର୍ଶନ କରୁଛନ୍ତି ଏବଂ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଦର୍ଶନ ଚାଲିଛି।
ଓକେ, ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଦର୍ଶନ ଚାଲିଛି, ସମସ୍ତେ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ନାୟକ ଥିଲେ, ଆମକୁ ସୂଚନା ଦେଉଥିଲେ ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା ଲିଙ୍ଗରାଜ ମନ୍ଦିରରେ, ଅଭାବନୀୟ ଘଟଣା ଘଟିଥିଲା। ଲିଙ୍ଗରାଜ ମନ୍ଦିରରେ ଦର୍ଶନକୁ ନେଇ ସେବାୟତ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଥିଲେ, ଏଭଳିକି ମାରପିଟର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ପୋଲିସ ପ୍ରଶାସନର ବୁଝାସୁଝା ପରେ ଏବେ ପରିସ୍ଥିତି ଟିକେ ଶାନ୍ତ ପଡ଼ିଛି।
ଭକ୍ତମାନେ ଆସିକି ଠିକ୍ ଢଙ୍ଗରେ ଦର୍ଶନ କରି ଯାଉଛନ୍ତି, କୌଣସି ଜାଗାରେ ଅସୁବିଧା ହେବ ନାହିଁ, ସେଭଳିଆ ଏକ ସ୍ଥିତି କରାହେଇଛି। ମହାପ୍ରଭୁଙ୍କର ସମସ୍ତେ ଯେମିତି ଠିକ୍ ଢଙ୍ଗରେ ଦର୍ଶନ କରିବେ। ଦ୍ୱିତୀୟ କଥା ହେଲା ଯେ ଦୀପ ବସେଇବା ବେଳେ ବି ରାତିରେ ସେମିତି କିଛି ବିଶୃଙ୍ଖଳା ହୁଏ, ସେ ବିଶୃଙ୍ଖଳା ଯେମିତି ହେବନି ସେଥିପାଇଁ ନିର୍ଦ୍ଧାରିତ କରାହେଇଛି, କେଉଁ ଜାଗାରେ ବସିବେ, କ'ଣ କରିବେ, ସେଥିପାଇଁ ଲୋକଙ୍କ ପାଇଁ ବି ନିର୍ଦ୍ଧାରଣ କରାହେଇଛି। ଏବଂ ମହାଦୀପ ଠିକ୍ ସମୟରେ କେମିତି ଉଠିବ ଏବଂ ଶୃଙ୍ଖଳିତ ଭାବରେ କେମିତି ହେବ ଉଠିବ, ସେ କଥା ପାଇଁ ବି ସବୁ କଥା ଚାଲିଛି। ଏବଂ ଆମେ ସମସ୍ତେ ଆଶା ରଖିଛୁ ଯେ ମହାପ୍ରଭୁଙ୍କ ମହାଦୀପ ବି ଆଜି ଶିବରାତ୍ରିରେ ଠିକ୍ ସମୟରେ ଉଠିବ ଏବଂ ମହାଦୀପ ପାଇଁ ଯେଉଁ ଲୋକ ଅପେକ୍ଷା କରି ବସିଥିବେ ସେମାନେ ବି ଦର୍ଶନ ଠିକ୍ ଢଙ୍ଗରେ ପାଇବେ। ପାସ୍ ବିଭ୍ରାଟ ଜମା ହେଇନି ଏଥର।
ଅନ୍ୟ ଥରମାନଙ୍କରେ ଯେଉଁ ପାସ୍ ଦିଆଯାଏ, ତାକୁ କିଛି ଦୁର୍ବୃତ୍ତ ତାକୁ ଜେରକ୍ସ କରିକି ବିଭିନ୍ନ ପ୍ରକାର କରିଛନ୍ତି। ସେ ଅସୁବିଧାକୁ ଏଡ଼େଇବା ପାଇଁ ଏଥର ସେ ପାସ୍ରେ QR code ଦିଆଯାଇଛି, ଯେଉଁଟାକୁ ଥରେ ସେ QR କୋଡ଼୍କୁ ସ୍କାନ୍ କଲେ ଦ୍ୱିତୀୟ ଥର ଆଉ ସେ କାର୍ଡ଼ରେ କେହି ଭିତରକୁ ପଶିପାରିବେ ନାହିଁ।
ସବୁ ବହୁତ ସୁରୁଖୁରୁରେ ଚାଲୁଛି। ଆମର ଏଣ୍ଟ୍ରି ଏକ୍ଜିଟ୍ ବହୁତ ସ୍ମୁଥ୍ ଅଛି ନା। ଆଗରୁ ଯେମିତି ଲାଷ୍ଟ ଇୟର ଆମର ଏକ୍ସପିରିଏନ୍ସ ଥିଲା, ତାକୁ ନେଇକି ଆମେ ବହୁତ ନୂଆ ଇମ୍ପ୍ଲିମେଣ୍ଟ କରିଛୁ। ନୂଆ ଆମର ସବୁ ସର୍ବସମ୍ମତିରୁ ଡିସ୍କସନ୍ କରିକି ଇମ୍ପ୍ଲିମେଣ୍ଟ କରିଛୁ। ତ ତା ଯୋଗୁଁ ଏଣ୍ଟ୍ରି ଏକ୍ଜିଟ୍ ବର୍ତ୍ତମାନ ବହୁତ ସ୍ମୁଥ୍ ଅଛି और ସବୁ ସୁରୁଖୁରୁରୁ ଚାଲିଛି।